ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଆଲଜେବ୍ରା ଉତ୍ପାଦୀକରଣର 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ପଢ଼ିବା। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ, ଏବେ ଚାଲନ୍ତୁ ଦେଖିବା question number 8। 30 a cube b cube c cube plus 25 a to the power 5 into b to the power 3 into c to the power 6 minus 15 a to the power 6 into b to the power 6 into c to the power 6। ତ ଏମାନଙ୍କର ଗସାଗୁ ହେଲା କେତେ? 5 a cube b cube c cube ଗଲା ପରେ ରହିବ କେତେ? 6 into 5 a cube b cube 6 c cube ଗଲା ପରେ ରହିବ 6 ପ୍ଲସ୍ ଏଠୁ ମଧ୍ୟ 5 a cube b cube c cube ଗଲା, ରହିଲା କେତେ? 5 ଏ କ୍ୟୁବ୍ ଗଲା, ରହିଲା a to the power 2 a square into c cube minus 3 a cube b cube c cube, ବଣ୍ଟନ ନିୟମ। Question number 9, 7 into 2x plus 5 plus 3 into 2x plus 5। ତାହେଲେ ଏମାନଙ୍କର ତୁ କ'ଣ କମନ୍ ଯିବ? 2x plus 5 common ଗଲା ପରେ ରହିଲା କେତେ? 7 plus 3। ତ 2x plus 5, 7 plus 3 ଯେ 10। କେଉଁ ନିୟମ ନା ବଣ୍ଟନ ନିୟମ ଅନୁସାରେ। Question number 10, 5a into 2x plus 3y minus 2b into 2x plus 3y। ତାହେଲେ ଏମାନଙ୍କ ମଧ୍ୟରୁ କୋଉଟା କମନ୍ ଯିବ ପିଲେ? ନା 2x plus 3y। ଦେଖ, ଉଭୟରେ ଅଛି 2x plus 3y common ଗଲା, ରହିଲା କେତେ? 5a minus 2b। କେଉଁ ନିୟମ? ବଣ୍ଟନ ନିୟମ। Question number 11, 8 into 5x plus 9y ର whole square plus 12 5x plus 9y। ତ ଏମାନଙ୍କ ମଧ୍ୟରୁ କ'ଣ ଯିବ common? 5x plus 9y। 5x plus 9y ଏଥିରୁ ଯିବ। ତ 8 ଆଉ 12 କ'ଣ କମନ୍ ଯିବ? 4, କାରଣ 8 ଆଉ 12 ର ଗସାଗୁ ହେଉଛି 4। 4 into 5x plus 9y common ଗଲା, ରହିଲା କେତେ? 2 into 5x plus 9y, କାରଣ ଦୁଇଟା ଥିଲା, ଗୋଟେ ଯାଇଛି, ପ୍ଲସ୍ ଏଠି ରହିବ 3। ତାକୁ ଆମେ ସିମ୍ପ୍ଲିଫାଇ କରିବା। 4 into 5x plus 9y ହେଲେ କେତେ ହେବ? 2 into 5x ହେଲା 10x, 2 into 9y ହେଲା 18y plus 3। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।